ବଦନାମ ହେଉଛି ବି ଟାଉନ୍, ଖୋଲିବାରେ ଲାଗିଛି ଡି ଲିଙ୍କ ଗୁମର। ଏନ୍ସିବିରେ ହାଜର ହୋଇଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ବି ହେବେ ହାଜର। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ପ୍ରସ୍ତୁତି। ବିଧାନସଭା ପରିସରରେ ଆରମ୍ଭ ହେଲା କୋଭିଡ ଟେଷ୍ଟ। କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଧାୟକ, ମନ୍ତ୍ରୀ, ସାମ୍ବାଦିକଙ୍କର ଚାଲିଛି କରୋନା ପରୀକ୍ଷା। ଦେଶରେ 59 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 85,362 ନୂଆ ପଜିଟିଭ୍ ଚିହ୍ନଟ, ଆଉ 1,089ଙ୍କ ଗଲା ଜୀବନ। ଏବେ ବି 9 ଲକ୍ଷରୁ ଅଧିକ ସକ୍ରିୟ ମାମଲା, ମହାରାଷ୍ଟ୍ରରେ ସର୍ବାଧିକ। ନନ୍ଦିଘୋଷ ଟିଭିର ମହାପ୍ରଭାବ। ରିଲିଫ ବଣ୍ଟନ ବେଳେ ହିତାଧିକାରୀଙ୍କଠାରୁ ଟଙ୍କା ଆଦାୟ ପଡ଼ିଲା ମହଙ୍ଗା। ନିଲମ୍ବିତ ହେଲେ ଭଦ୍ରକ ଆରଡି ପଞ୍ଚାୟତ ନିର୍ବାହୀ ଅଧିକାରୀ। ବନ୍ୟା ବିପନ୍ନଙ୍କଠାରୁ ବସ୍ତା ପ୍ରତି ଆଦାୟ କରୁଥିଲେ 10 ଟଙ୍କା। ବେଶ୍ୟାବୃତ୍ତି ପ୍ରସଙ୍ଗରେ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରୁଲିଂ। କହିଲେ, ଦେହ ବ୍ୟବସାୟ ନୁହେଁ ଅପରାଧ। 18 ବର୍ଷରୁ ଅଧିକ ବୟସର ଯୁବତୀ ସ୍ୱାଧୀନ ଭାବେ ନେଇପାରିବେ ନିଷ୍ପତ୍ତି। ଆଇନରେ ନାହିଁ ଦଣ୍ଡବିଧାନର ବ୍ୟବସ୍ଥା। ଆସନ୍ତାକାଲିଠୁ ପୁରୀ ଓ କୋଣାର୍କକୁ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଉଭୟ ରୁଟ୍ରେ ଯିବ ଗୋଟିଏ ଲେଖାଏଁ ବସ୍। ସୋମବାରଠାରୁ ସେବା ଯୋଗାଇବ ଦୁଇ ଯୋଡ଼ା ବସ୍। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସେବା ଆରମ୍ଭ ପାଇଁ ରୁଟ୍ର ଘୋଷଣା। ଉତ୍ତରମୁହାଁ ମୌସୁମୀ ବାୟୁ ଫେରିବା ବାଟରେ ଭିଜାଇବ ଉପକୂଳ ଓଡ଼ିଶାକୁ। 3 ଦିନ ଯାଏ ବର୍ଷା ଆକଳନ। ଘଡ଼ଘଡ଼ି ସହ ହେବ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ଚିଠି।